ଇଏ କୌଣସି ରାଜନେତା କି ସିନେ ତାରକା ନୁହନ୍ତି। ଆପଣ ଭାବୁଥିବେ, ତଥାପି ଏ ବ୍ୟକ୍ତି ଜଣକ ପାଇଁ କାହିଁକି ସାରା ଗାଁ ଦାଣ୍ଡ ଆଜି ଫାଟି ପଡୁଛି? ହଁ, ସେ ରାଜନେତା କି ସିନେ ତାରକା ନ ହୋଇପାରନ୍ତି ସତ, କିନ୍ତୁ ଦୀର୍ଘ 37 ବର୍ଷର ନିଷ୍ଠା ଓ କର୍ତ୍ତବ୍ୟ ତାଙ୍କୁ ଆଜି ସମସ୍ତ ଗାଁ ଲୋକ କୁନି କୁନି ଛାତ୍ରୀଙ୍କ ଆଗରେ ମହାନ ବନେଇ ଦେଇଛି। କାରଣ ସେ ହେଉଛନ୍ତି ଗୁରୁଶ୍ରେଷ୍ଠ, ଜଣେ କର୍ତ୍ତବ୍ୟନିଷ୍ଠ ଓ ନିସ୍ୱାର୍ଥପର ମନୋଭାବର ଶିକ୍ଷକ, ସମସ୍ତଙ୍କର ଅତି ଆପଣାର। କେବଳ ରଣପଡ଼ା ଗାଁର ନୁହେଁ, ବରଂ ଆଖପାଖ ସମସ୍ତ ଗାଁର ଜଣେ ଅତି ପରିଚିତ ଅବସରପ୍ରାପ୍ତ ଶିକ୍ଷକ ରାଜକିଶୋର ପଲାଇ। ପଲେଇ ସାର୍ କହିଲେ ସମସ୍ତେ ଜାଣନ୍ତି, କାରଣ ଦୀର୍ଘ ବର୍ଷର ଶିକ୍ଷକତା ଭିତରେ କେତେ ଯେ ଡାକ୍ତର, କେତେ ଯେ ଇଞ୍ଜିନିୟର ତଥା ଏମିତି କେତେ ଯେ ଦକ୍ଷ ଓ ସୁଯୋଗ୍ୟ ସନ୍ତାନକୁ ମଣିଷ କରିଛନ୍ତି, ତାର କୌଣସି ହିସାବ ନାହିଁ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ରଣପଡ଼ାଠାରେ ଥିବା ଆଶ୍ରମ ସ୍କୁଲରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ କାଲିଠୁ ତାଙ୍କର ପ୍ରିୟ ଶିକ୍ଷକ ଆଉ ସ୍କୁଲକୁ ଆସିବେ ନାହିଁ। 37 ବର୍ଷର ଶିକ୍ଷାଦାନ ପରେ ପଲେଇ ସାର୍ ଅବସର ନେଇଛନ୍ତି। କିନ୍ତୁ ପଲେଇ ସାର୍ଙ୍କ ତ୍ୟାଗ ଓ ନିସ୍ୱାର୍ଥପର ଶିକ୍ଷାଦାନ ସମସ୍ତଙ୍କୁ ଆଜି କନ୍ଦେଇ ଦେଇଛି। ତେଣୁ କୁନି କୁନି ଛାତ୍ରୀମାନେ ସାର୍ଙ୍କୁ ଧରି କୋହଭରା ଦେଇ କାନ୍ଦି ପକାଉଛନ୍ତି। ଆଉ ଗାଁର ଲୋକମାନେ ବି ସାର୍ଙ୍କୁ ଫୁଲମାଳ ପକାଇ ଗାଁ ବୁଲେଇ ପଲେଇ ସାର୍ଙ୍କୁ ଶିକ୍ଷାଦାନରୁ ବିଦାୟ ଦେଉଛନ୍ତି। ଇଏ ହିଁ ତ ହେଉଛି ଜଣେ ଶିକ୍ଷକଙ୍କ ପ୍ରତି ଶ୍ରେଷ୍ଠ ସମ୍ବର୍ଦ୍ଧନା ଉପହାର। ଏହାଠାରୁ ଆଉ ଅଧିକ କ'ଣ ହୋଇପାରେ? ପୁରୀରୁ ଗୋବିନ୍ଦ ସେନାପତିଙ୍କ ରିପୋର୍ଟ, ପକେଟ ନ୍ୟୁଜ୍ ଗ୍ରୁପ।